ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ତ ଚାଲନ୍ତୁ ଆଜି ଡାଲମା ବନେଇବା। ତ ମୁଁ ଏଠି ଡାଲମା ବନେଇବା ପାଇଁ ମୁଁ ଦେଢ଼ ଗିନା ଏଠି ଡାଲି ନେଇଛି, ହରଡ଼ ଡାଲି। ତ ଆପଣଙ୍କ ପରିବାରରେ ଯେଉଁ ଅନୁସାରେ ଡାଲମା ବନିବ, ସେ ଅନୁସାରେ ଆପଣ ଡାଲି ନେଇପାରିବେ। ତ ଡାଲିରେ ବହୁତ ମାନେ ଅସନା ଲାଗିଥିବ, ତାକୁ ଭଲସେ 2-3 ଥର ପାଣିରେ ଧୋଇ ନେବା। ଦେଖିପାରୁଥିବେ କେତେ ମଇଳା ପାଣି ବାହାରିଛି। ତାକୁ 2-3 ଥର ଧୋଇ ନେବା। ଏଠି ଡାଲି ପରିଷ୍କାର ହେଇଯାଇଛି। ତ ଡାଲମା ବନେଇବା ପାଇଁ ମୁଁ ଏଠି ପରିବା ନେଇଛି। ଏଠି ଝୁଡ଼ୁଙ୍ଗ, କଖାରୁ, ଅମୃତଭଣ୍ଡା, ବାଇଗଣ, ଗୁଆଁର, ଆଳୁ, ଗାଜର। ତ ଏଠି ବନ୍ତଳ କଦଳୀକୁ ମୁଁ ହଳଦୀ ପାଣିରେ କଳା ହେଇଯିବ ବୋଲି ବୁଡ଼େଇକି ରଖିଛି। ତ ଏଠି ଡାଲମା ବନେଇବା ପାଇଁ ମୁଁ ଗରମ ହେବା ପାଇଁ ପାଣି ବସାଇ ଦେଇଛି। ଅଢ଼େଇ ଗିନା ଏଠି ମୁଁ ପାଣି ନେଇଛି। ଆପଣ ଯେଉଁ ପରିମାଣରେ ଡାଲମା ବହଳିଆ ଚାହିଁବେ, ସେଇ ଅନୁସାରେ ପାଣି ନେଇପାରିବେ। ତ ଏଠି ଡାଲି ମୁଁ ମିଶାଇ ନେଲି ପାଣିରେ। ତ ଏଠି ଡାଲିକୁ ଫୁଟିବାକୁ ଦେବା। ଦେଖନ୍ତୁ, ଡାଲି ଫୁଟିଗଲାଣି। ତ ପରିବା, ଯେଉଁ ପରିବାଟା ଆଗେ ଭଲସେ ସିଝିବ, ସେଇ ପରିବା ସବୁକୁ ଏଠି ଆଡ଼୍ କରିନେବା। ଆଳୁ, ଅମୃତଭଣ୍ଡା, ଗାଜର, କଖାରୁ, ବନ୍ତଳ କଦଳୀ, ଯେଉଁ ସବୁ ପରିବା ସେସବୁକୁ ଏଠି ଆଡ଼୍ କରିନେଉଛି। ଗୁଆଁରକୁ ଆପଣ ଚାହିଁଲେ ଛୋଟ ଛୋଟ କାଟି ପାରିବେ, କିନ୍ତୁ ଏଠି ଗୋଟା ପକାଇଲା ଆର ଖାଇଲା ବେଳେ ଦୁଇ ସାଇଡ଼୍ରେ ଯେଉଁ କେର ବାହାରେ ଭଲସେ ବାହାରିବ ବୋଲି ମୁଁ ଏଠି ଗୋଟା ଗୋଟା ପକାଇଛି। ତ ମୋ ରେସିପି ଭଲ ଲାଗୁଛି ଯଦି ମୋ ଭିଡ଼ିଓକୁ ଗୋଟେ ନିଶ୍ଚିନ୍ତ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାକୁ ଭଲସେ ଡାଲି ସହିତ ଗୋଳେଇ ନେବା। ତାକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେଇଥିଲି। ଡାଲି ସହିତ ଟିକେ ଭଲସେ ପରିବା ଫୁଟିଗଲାଣି। ତ ଏଠି ଶେଷରେ ବାଇଗଣ ଆଡ଼୍ କରିନେଉଛି। ତ ବାଇଗଣ ପ୍ରଥମେ ପକାଇଥିଲେ ବାଇଗଣ କଇଁଥିଣିଆ ହେଇଯାଇଥାନ୍ତା, ତ ଡାଲି ଫୁଟିଲା ପରେ ହିଁ ପକାଇବେ। ତ ମୁଁ ଡାଲମାକୁ ଚାହିଁକି ଅଦା, କଞ୍ଚା ଲଙ୍କା ଏଠି ମୁଁ ଛେଚିକି ନେଇଛି। କଞ୍ଚା ଲଙ୍କା 6ରୁ 7ଟା, ଅଦା ବଡ଼ ଖଣ୍ଡେ। ତ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତ ଚିନି ଗୋଟେ ଚାମଚ ନିଶ୍ଚିନ୍ତ ଦେବେ, ଡାଲମାର ସ୍ୱାଦ ବହୁତ ବଢ଼େଇ ଦେଇଥାଏ। ତ ଏଠି ଗୋଟେ ଚାମଚ ଚିନି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତ ଆପଣ ସଦାବେଳେ ପ୍ରେସର କୁକରରେ ଡାଲମା କରୁଥିବେ, ଥରେ ଏମିତି ଡେକ୍ଚିରେ ଡାଲମା କରିକି ଦେଖନ୍ତୁ, ବହୁତ ସ୍ୱାଦ। ଟିକେ ସମୟ ଲାଗିଥାଏ, କିନ୍ତୁ ଡାଲମାର ମାନେ ଆପଣ ଥରେ ବନେଇଲେ ବାର ବାର ବନେଇବେ, ଏତେ ସ୍ୱାଦ ଲାଗିଥାଏ ଡାଲମା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲା। ତ ଏଠି ମୁଁ 2ଟା ତେଜପତ୍ର ଆଡ଼୍ କରିନେଇଛି। ଡାଲି ଏଠି ଆହୁରି ଫିଟିବ। ତ ଏଠି ଘୋଡ଼େଇ ନେବା ଡାଲମାକୁ। ତ ଏଠି ଡାଲମାରେ ଦେବା ପାଇଁ ଏଠି ମସଲା ଯେଉଁ ଗୁଣ୍ଡଟା ଆଡ଼୍ କରିବି, ତାକୁ ବନେଇବା। ଏଇଟା 4ଟାରୁ 5ଟା ଶୁଖିଲା ଲଙ୍କା ନେଇଛି, 2 ଖଣ୍ଡ ଡାଲଚିନି, ଅଳ୍ପ ମେଥି ଦାନା ନେବେ, କାରଣ ଡାଲମା ପିତା ହେଇଯିବ। ଏଠି ଗୋଟେ ବଡ଼ ଚାମଚ ଧନିଆ, ଗୋଲମରିଚ 15ରୁ 20ଟା, ଜିରା ଦେଢ଼ ଚାମଚ। ଆପଣ ଯେତିକି ଡାଲମା ବନେଇବେ ସେଇ ଅନୁସାରେ ମସଲା ବନେଇବା ପାଇଁ ଏସବୁ ନେଇପାରିବେ। ତାକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଆକୁ ଥଣ୍ଡା ହେଲେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ସେତିକି ଭିତରେ ଡାଲମା ସିଝି ଆସିଛି। ତ ଏଠି ମୁଁ ଓଉ ଆଡ଼୍ କରିନେଲି। ଆଗୁଆ ଆଡ଼୍ କରିଥିଲେ ପରିବା ସିଝିବାକୁ ବହୁତ ସମୟ ଲାଗିଥାନ୍ତା। ତ ଓଉକୁ ଏଠି ଡାଲି ଆହୁରି ଟିକେ ଅଳ୍ପ ସମୟ ସିଝିବ। ତାକୁ ଆଉ 2 ମିନିଟ୍ କଭର୍ କରିନେବା। ଦେଖନ୍ତୁ, ଡାଲି ଭଲସେ ସିଝି ଯାଇଛି। ତ ଏଠି ମୁଁ କୋରା ନଡ଼ିଆ ଗୋଟେ ଅଧ ଗିନା ଆଡ଼୍ କରିଛି। ଡାଲିଟା ବେଶୀ ଫିଟିଗଲେ ଡାଲମା ଏତେ ଭଲ ଲାଗେନି।
ତ ଏଠି ପରଫେକ୍ଟ ଡାଲି ସିଝିଛି ଦେଖନ୍ତୁ। ତ ଡାଲିକି ଡାଲମା ପାଇଁ ଏଠି ବଘାରିବା ପାଇଁ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍, ଗୋଟେ ବଘାରିବା ପାଇଁ ଗୋଟେ ପ୍ୟାନ୍ ନେଇଛି। ତ ଏଠି ବଡ଼ ଚାମଚରେ ଗୋଟେ ଚାମଚ ଘିଅ ଦେଇଛି। ଆପଣ ଚାହିଁଲେ ଏଠି ଗୁଆ ଘିଅ ବି ଆଡ଼୍ କରିପାରିବେ। ମୁଁ ଏଠି ଡାଲଡା ଘିଅ ଆଡ଼୍ କରିଛି। ତ ହେଙ୍ଗୁ ଟିକେ, ଶୁଖିଲା ଲଙ୍କା, ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଶୁଖିଲା ଲଙ୍କାକୁ ଭାଜିବାକୁ ଦେବା। ଜିରା ଗୋଟେ ବଡ଼ ଚାମଚରେ ଚାମଚଟେ। ଦେଖନ୍ତୁ, ଜିରା ଫୁଟିଗଲାଣି, ତ ଡାଲମାରେ ଆଡ଼୍ କରିନେବା। ତ ଏଠି କଭର୍ କରିନେଇଛି, ତ ବାସ୍ନାଟା ରହିବ ଡାଲମା ଦେହରେ। ତ ଏଠି ଯେଉଁଥିରେ ବଘାରିଥିଲି ସେଇଥିରେ ଆଉ ଟିକେ ଗରମ ପାଣି କରିକି ଆଡ଼୍ କରିନେଇଛି। ଆପଣ ଡାଲମାକୁ ଯେତେ ବହଳିଆ ରଖିପାରିବେ ସେଇ ଅନୁସାରେ ଆପଣ ପାଣି ୟୁଜ୍ କରିପାରିବେ। ଏଠି ଭାଜିକି ଯେଉଁ ମସଲା ଗୁଣ୍ଡ କରିଥିଲି ତାକୁ ଏଠି ଆଡ଼୍ କରିନେଲି ସବୁ। ତ ଏହିପରି ଥରେ ଡାଲମା ଘରେ ବନାନ୍ତୁ। ବନେଇ ସାରିଲା ପରେ ଆପଣ କମେଣ୍ଟ କରିକି କହିବେ ଆପଣଙ୍କର ଡାଲମା କେମିତି ହେଇଥିଲା। ଯଦି ଆପଣଙ୍କୁ ଗୁଆ ଘିଅ ପସନ୍ଦ, ଏଇ ଷ୍ଟେଜ୍ରେ ଆପଣ ଗୋଟେ ଚାମଚ ଗୁଆ ଘିଅ ଏଠି ଆଡ଼୍ କରିପାରିବେ। କଟା ଧନିଆ ପତ୍ର ବି ଆଡ଼୍ କରିପାରିବେ ଏଠି। ମୋ ଭିଡ଼ିଓ ପୁରା ଦେଖନ୍ତୁ। Thank you.